ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଅପରେସନ ଓଲିଉଡକୁ, ସ୍ୱାଗତ କରୁଛି ଅନ୍ ଲୋକେସନ ସୁଟିଂ କ୍ଲାସକୁ, ସ୍ୱାଗତ କରୁଛି ମ୍ୟୁଜିକ୍ ଭିଡ଼ିଓ ମେକିଂ ପାର୍ଟ 5କୁ। ଆ ପୂର୍ବରୁ ଆପଣ ଚାରିଟା ପାର୍ଟ ଦେଖି ସାରିଲେଣି, ଜାଣି ସାରିଲେଣି କି କେମିତି ସୁଟିଂ ହୁଏ, ମ୍ୟୁଜିକ୍ ଭିଡ଼ିଓ କ'ଣ କ'ଣ କାମ କରାଯାଏ, କେତେ କାମ କରାଯାଏ, କେତେ କଷ୍ଟ ଥାଏ ଏଥିରେ ଆପଣ ଜାଣିପାରିଲେ। ବିଭିନ୍ନ ପ୍ରକାର କାମ ଥାଏ। ଏଇ ଯେଉଁ ଭିଡ଼ିଓ ଆଜି ଦେଖିବେ, ଏଇ ଭିଡ଼ିଓରେ ଆପଣମାନେ ଜାଣିବେ କ'ଣ ନା ଇନଡୋରରେ କେମିତି ସୁଟିଂ ହୁଏ, ସୁଟିଂରେ କେମିତି ଏନଗେଜମେଣ୍ଟ, ବାହାଘର ସିନ୍ କେମିତି କ'ଣ ହୁଏ, ଇଏ ସବୁ କଥା ଆପଣ ଜାଣିବେ। ଆଗ ଭିଡ଼ିଓରେ, ଆଗକୁ ଯେଉଁ ଭିଡ଼ିଓ ଆସୁଥିବ ସେଥିରେ ଜାଣିବେ। ତା ସହିତ ଆଜିର ପର୍ଟିକୁଲାର ଭିଡ଼ିଓରେ ଏନଗେଜମେଣ୍ଟ ସିନ୍ କେମିତି ସୁଟିଂ ହେଇଛି, କ'ଣ କ'ଣ ହେଇଛି, ଏଇ କଥା ଆମେ ଭଲ ଭାବରେ ଜାଣିବା। ବର୍ତ୍ତମାନ ଏନଗେଜମେଣ୍ଟ ସିନ୍ ସୁଟିଂ ହେବାକୁ ଯାଉଛି। ଆର୍ଟିଷ୍ଟ ଖାଲି ରେଡି ହେଇଗଲେ ହବନି, ଯୋଉ ଜାଗାରେ ସୁଟିଂ ହବ, ଯୋଉଠି ସୁଟିଂ ହବ, ସେ ଜାଗାକୁ ବି ରେଡି କରିବା ଦରକାର। ସେ ଜାଗାରେ ଯେମିତି ଆପଣ ଦେଖୁଛନ୍ତି ସଜା ହେଇଛି, ବେଲୁନ ଲଗା ହେଇଛି, ଫୁଲମାଳ ଲଗା ହେଇଛି। ଇଏ ଜଣଙ୍କ ଘର, ସେ ଯୋଉ ଅଲରେଡି ମୁଁ ଆପଣଙ୍କୁ ପାର୍ଟ 1 ଯଦି ଦେଖିନାହାନ୍ତି ଆପଣଙ୍କୁ କହିଥିବି ଏଠି କ'ଣ କ'ଣ ସୁଟିଂ ହୁଏ। ତ ଏଇଟା ଗୋଟେ ଫାଙ୍କା ଜାଗା, ସେଠି ଖାଲି ଚେୟାର ପଡ଼ିଥିଲା, ଏତିକି ଖାଲି ଥିଲା। ତ ଏଠି ଲଗା ହେଲା, ସେ ବେଲୁନ ଲଗା ହେଇଛି, ଫୁଲମାଳ ଲଗା ହେଇଛି, ଯେମିତି ସଜାସଜି ହୁଏ ପ୍ରପର ୱେରେ, ଯେମିତି ଆମର ନର୍ମାଲି ଏନଗେଜମେଣ୍ଟ ଘରେ ସଜାସଜି ହୁଏ, ଯାହା ଯାହା ହୁଏ, ତ ସେଇଭଳିଆ ପ୍ରପର ୱେରେ ସଜା ହବ। ପ୍ରପର୍ଟିରେ ଯିଏ ଥାନ୍ତି, ସେଟ୍ରେ ଯିଏ ଥାନ୍ତି, ସିଏ ତାଙ୍କର ଆର୍ଟ ଡାଇରେକ୍ଟର ଯିଏ ଥାନ୍ତି, ସିଏ ସଜେଇବେ ଯେମିତି ବିଶ୍ୱାସ ଯୋଗ୍ୟ ହବ। ଜଣେ ଦେଖିକି ଜାଣିପାରିବ କି ଏଠି ଗୋଟେ ଘରେ ଏମିତି ହେଇଛି, ଲାଗିବ, ଦେଖିକି ଲାଗିବ ହଁ ଏଠି ଗୋଟେ ଏନଗେଜମେଣ୍ଟ ହଉଛି, ଘର ସଜା ହେଇଛି, ବେଲୁନ ଲାଗିଛି, ଏଇଭଳିଆ କିଛି କେକ୍ ଥୁଆ ହେଇଛି, ଖାଇବା ପାଇଁ ଥୁଆ ହେଇଛି, ସମସ୍ତେ ପ୍ରପର ୱେରେ କଷ୍ଟ୍ୟୁମ୍ ନେଇକି ଛିଡ଼ା ହେଇଛନ୍ତି। ତ ଏଇ ଜିନିଷ ଆମକୁ ଜାଣିବା ଦରକାର। ଆମେ ଯେତେବେଳେ ସୁଟିଂ କରିବା, ଆମକୁ ବେସିକ୍ ଆଇଡିଆ ଥିବା ଦରକାର କି ଏଇ ସବୁ ଘଟଣା ଆମ ସହିତ ଘଟିବ, ତା ପୂର୍ବରୁ ଆମେ ପ୍ରିପେୟାର ଥିବା। ଯଦି ଏପର୍ଯ୍ୟନ୍ତ ଆପଣ ଷ୍ଟୁଡିଓ ଏକ୍ସପର୍ଟ ଚ୍ୟାନେଲ ମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରନ୍ତୁ। ସାଇଡ୍ରେ ଯେଉଁ ବେଲ୍ ଆଇକନ୍ ଅଛି ନିହାତି ଭାବରେ କ୍ଲିକ୍ କରନ୍ତୁ। ତା ଦ୍ୱାରା ଆମେ ଯେତେବେଳେ ଏଇଭଳିଆ ଡିଫରେଣ୍ଟ ଏଜୁକେସନାଲ ଭିଡ଼ିଓ ଆସିବ, ଏଇ shooting line, acting line, singing, dancing, ଯେତେ କଳା ଲାଇନ୍ ଭିଡ଼ିଓଜ ଆସିବ, ଆପଣଙ୍କ ପାଇଁ ହିଁ ବନା ହେଉଛି, ଆପଣଙ୍କ ପାଇଁ ଆସିବ। ଅଡ଼ିସନ ଡିଟେଲ୍ସ ବହୁତ ସାରା ଆସିବ। ତ କେମିତି ଆପଣ ଜାଣିବେ? ସବସ୍କ୍ରାଇବ କରିଥିଲେ, ବେଲ୍ ଆଇକନ୍ କ୍ଲିକ୍ କରିଥିଲେ ସିନା ଆପଣଙ୍କୁ ଅଟୋମେଟିକ୍ ଭିଡ଼ିଓ ଯିବ। ଡେଫିନେଟଲି ସବସ୍କ୍ରାଇବ କରନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆପଣ ଯେତେ ପିଲା ଏଇଠି ଦେଖୁଛନ୍ତି, ଯେତେ ଲୋକ ଦେଖୁଛନ୍ତି, ସବୁ ଡିପାର୍ଟମେଣ୍ଟର ଅଲଗା ଅଲଗା ଲୋକ ଅଛନ୍ତି। ଆର୍ଟର ଅଲଗା ଲୋକ ଅଛନ୍ତି, ସ୍ପଟର ଅଲଗା ଲୋକ ଅଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ସିଏ ତାଙ୍କର ଅଲଗା, ଆସୋସିଏଟ୍ ଡିରେକ୍ଟର, ଡିରେକ୍ଟର ପାର୍ଟ ଅଲଗା, କ୍ୟାମେରା ପାର୍ଟ ଅଲଗା, ସବୁ କାମ ପାଇଁ ଅଲଗା ଅଲଗା ଲୋକ ଅଛନ୍ତି। ହେୟାର ଡ୍ରେସର, ମେକଅପ୍, ସବୁ ପାଇଁ ଅଲଗା ଅଲଗା ଲୋକ ଅଛନ୍ତି। ତ ଆପଣ ଜମା ବ୍ୟସ୍ତ ହେବେନି କି ମୁଁ ସୁଟିଂ କରିବା ପାଇଁ ଯିବି, ମୋ ବଡି ବନେଇବି, ମୁଁ ସୁନ୍ଦର ଦେଖାହେବି, ପାର୍ଲର ଯିବି, ଇଏ ସବୁ କଥାରେ ଅଧିକା ଧ୍ୟାନ ନ ଦେଇକି ନିଜ କ୍ରାଫ୍ଟକୁ, ଯେଉଁ କଳାକୁ, ଯେଉଁ ଆକ୍ଟିଂକୁ ଏଇ ଶିଖିବା ଦିଗରେ ଧ୍ୟାନ ଦିଅନ୍ତୁ। କେମିତି କ'ଣ କାମ କରିବେ, ଆପଣ ଭଲ କାମ କଲେ, ଯଦି ଭଲ କାମ କରିପାରୁଥିବେ, ଆପଣ କେମିତି ଦେଖାହେବେ, ଆପଣଙ୍କ ଚୂଳ କେମିତି ଦେଖାହେବ, କଷ୍ଟ୍ୟୁମ୍ କତରୁ କେତେ ଭଲ ଭଲ କଷ୍ଟ୍ୟୁମ୍, ସବୁ କଥା, ସବୁ ଜିନିଷ ଆପଣଙ୍କ ପାଖରେ ଦିଆଯିବ। ଆପଣ ଖାଲି ଭଲ ଆକ୍ଟିଂ କରି ଶିଖିଥିବା ଦରକାର, ଏତିକି ଦରକାର। ଆଉ ବାକି କଥା ଆପଣଙ୍କ ପାଖରେ ସମସ୍ତେ ଆଣିକି ଯୋଗେଇ ଦେବେ। ଜଣେ ପ୍ରଡ୍ୟୁସର ଚାହେଁ ସିଏ ଭଲ ଆର୍ଟିଷ୍ଟ, ଭଲ ଆକ୍ଟିଂ କରିପାରୁଥିବ। ବାକି ଆର୍ଟିଷ୍ଟର ଯାହା ଯାହା ରିକ୍ୱାରମେଣ୍ଟ, ତାର ସିଏ ଦେଖାହେବ କେମିତି, ତା ଲୁକ୍ କେମିତି ହେବ, ତା ହେୟାର ଷ୍ଟାଇଲ୍, ସବୁ କଥା ସିଏ ଯୋଗେଇ ଦେବେ। ତା ପାଇଁ ଜମା ଟେନସନ୍ ନେବେନି। କିନ୍ତୁ ମେନ୍ ହେଲା ମୋ କଳାକୁ, ମୋ କ୍ରାଫ୍ଟକୁ ମୁଁ କେତେ ଶିଖିଛି, କେମିତି ମୁଁ କଥାବାର୍ତ୍ତା କରୁଛି, କେମିତି ମୁଁ ଆକ୍ଟିଂ କରୁଛି, ଇଏ କଥା ଭଲସେ ଆପଣଙ୍କୁ ଆସୁଥିବା ଦରକାର।
ଠିଆ ହବ, ଠିଆ ହବ, ସିଧା
କୁହନ୍ତୁ ସାର୍।
ଆଉ ସମୁଦ୍ର କାହିଁ ଡେରି କରିବା, ଝିଅକୁ ଡାକନ୍ତୁ।
ହଁ, ଏ ଗାୟତ୍ରୀ, ଝିଅକୁ ନେଇକି ଆସ।
ହଁ, ଆସୁଛି।
ଦିଅ, ଝିଅକୁ ଦିଅ। ହଁ, ମୋ ପୁଅ ତ ପାଟି। ଆକ୍ସନ। ଦିଅ, ଝିଅକୁ ଦିଅ। ତାଳି ତାଳି। କେକ୍ କାଟିବା ପାଇଁ କୁହ।
ହଁ, କାଟ କାଟ, ଏଥର କେକ୍ କାଟ, କାମ ଆରମ୍ଭ କର।
କେକ୍ କଟା କର। ମିଶିକି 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 ତାଳି ମାର।
ହଁ। ହଁ।
ତାଳି ମାର, ତାଳି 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 ତାଳି।
ହଲେଇ ଯିବା, ହଲେଇ ଯିବା।
ପରସ୍ପର ଟିକେ ଦିଅ।
ଏଇଟା।
ଯେମିତି ଆମ ଆଖପାଖରେ ଏନଗେଜମେଣ୍ଟ ହୁଏ, ପୂଜା ପର୍ବ ହୁଏ, ଯାହା ଯାହା ହୁଏ, ସବୁ କଥା ଆକ୍ଟିଂରେ ବି ସେମ୍ କଥା ହୁଏ। କିନ୍ତୁ ଏଥିରେ କ'ଣ ହୁଏ, ଅଲଗା କ'ଣ ଥାଏ ଏଥିରେ ନା ପ୍ରପର ଯେଉଁ ଡିରେକ୍ଟର ଥାନ୍ତି ତାଙ୍କ କଥା ଅନୁସାରେ, ଆସିଷ୍ଟାଣ୍ଟ ଡିରେକ୍ଟର ତାଙ୍କ କଥା ଅନୁସାରେ କେତେବେଳେ ଆମେ କ'ଣ କ'ଣ ଆକ୍ଟିଭିଟିଜ୍ କରୁ। ଯେମିତି ଆପଣ ଏଇଠି ଦେଖୁଛନ୍ତି, ଯେତେବେଳେ ସିଏ କହୁଛନ୍ତି ସେତେବେଳେ କେକ୍ କଟା ହେଉଛି, ଯେତେବେଳେ ସିଏ କହୁଛନ୍ତି ସେତେବେଳେ ମିଠା ଖୁଆ ହେଉଛି, ଯେତେବେଳେ କହୁଛନ୍ତି ତାଳି ମରା ହେଉଛି, ସବୁ ତାଙ୍କ ଇନଷ୍ଟ୍ରକ୍ସନ ସହିତ। ତା ସହିତ ଆପଣ ଦେଖିଲେ, ଷ୍ଟାର୍ଟିଂରୁ ଦେଖିଲେ, ଯେତେବେଳେ ସେମାନେ ଆସୁଥିଲେ ସେଇଠି ଛିଡ଼ା ହେଇଥିଲେ ସାଇଡ଼୍ରେ, ସାଙ୍ଗେ ସାଙ୍ଗେ ଯେତେବେଳେ କହିଲେ ସେମାନେ ଆସିକି ଭିତରକୁ ଆସିଲେ, କଥାବାର୍ତ୍ତା ହେଲା, ଏନଗେଜମେଣ୍ଟ ହେଲା, ମୁଦି ପିନ୍ଧା ହେଲା, ତାପରେ ଷ୍ଟାର୍ଟ ହେଲା ଯାହା ଯାହା ଆକ୍ଟିଭିଟିଜ୍ ଆପଣ ଦେଖିଲେ। କିନ୍ତୁ ସବୁ କଥା ଜଣଙ୍କ ଇନଷ୍ଟ୍ରକ୍ସନ ହେଉଛି, ସେ ହେଉଛନ୍ତି ଡିରେକ୍ଟର। ତ ଇଏ କଥା ଆପଣଙ୍କୁ ଅଲରେଡ଼ି ମୁଁ ଆଗରୁ କହିସାରିଛି। ଆପଣ ଆକ୍ଟିଭିଟିଜ୍ ବା ଡାଇଲଗ୍ ଯାହାର ଥିବ, ଇଏ ତ ମ୍ୟୁଜିକ୍ ଭିଡ଼ିଓ, ତା ସହିତ ବି ଏଥିରେ ଡାଇଲଗ୍ ଅଛି। ଆପଣଙ୍କ ଡାଇଲଗ୍, ଆପଣ ଆକ୍ଟିଭିଟିଜ୍ ସବୁ ମନେ ରଖିଥିବା ସହିତ ଆପଣଙ୍କର କାନ ଥିବ କୋଉଠି ନା ଡିରେକ୍ଟର କ'ଣ କହୁଛନ୍ତି ବା ଆସିଷ୍ଟାଣ୍ଟ ଡିରେକ୍ଟର କ'ଣ କହୁଛନ୍ତି ବା ସେଇଠି କିଏ ଆପଣଙ୍କର ଅଛନ୍ତି କ'ଣ କହୁଛନ୍ତି, ସେ କ୍ୟାମେରାମ୍ୟାନ୍ ସିଏ ବି କହୁଥିବେ କି ଆଉ ଟିକେ ଘୁଞ୍ଚିବା ପାଇଁ, ସେତେବେଳେ ମାର୍କରେ ତମେ ଏପଟ ସେପଟ ହେଇଯାଉଥିବ। ଏଇ କଥା ସବୁ ଧ୍ୟାନ ନେବା ଦରକାର। ତ ଧୀରେ ଧୀରେ ଆମେ ଶିଖିଯିବା। ବଟ୍ ଷ୍ଟୁଡ଼ିଓ ଏସବିଆରର କାମ ହେଲା ତା ପୂର୍ବରୁ ଯେତେବେଳେ ଆପଣ କାମ କରିବେ ତା ପୂର୍ବରୁ ଆପଣଙ୍କୁ ବେସିକ୍ ଜିନିଷ ଜଣେଇ ଦେଇଥିବ, ତା ଦ୍ୱାରା ଆପଣ ସେଠିକି ଗଲେ ଯେତେବେଳେ ସୁଟିଂ କରିବେ ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ହେବନି କି ଏଇସବୁ କଥା ମୁଁ ଜାଣିଛି, ଏଇସବୁ କଥା ଅଲରେଡ଼ି ମୁଁ ଷ୍ଟୁଡ଼ିଓ ଏସବିଆର ମାଧ୍ୟମରେ ଜାଣିଛି, ଶିଖିଛି, ତ ମୋତେ ପ୍ରୋବ୍ଲେମ୍ ହେବନି। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।